ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ବିମାନବନ୍ଦର ଥାନା ବିଜୁ ଏକ୍ସପ୍ରେସ୍ ୱେର ତାଲପଟିଆ ପେଟ୍ରୋଲ ପମ୍ପ ପାଖେ ପାର୍କିଂ ହେଇଥିବାର ଗୋଟିଏ ହାଇୱାକେ ସୁନ୍ଦରଗଡ଼ ଆଡ଼ୁ ଆସୁଥିବାର ଗୋଟେ ମ୍ୟାଜିକ୍ ଗାଡ଼ି ଧକ୍କା ଦେଇକରି ଦୁର୍ଘଟଣାର ଶିକାର ହେଇଥିଲା। ଦୁର୍ଘଟଣାତି ଗାଡ଼ି ଚାଳକ ସାଙ୍ଗେ ତିନି ଜଣ ଆହତ ହେଇଛନ୍। ସ୍ଥାନୀୟ ଲୋକମାନେ ଆହତମାନଙ୍କୁ ଉଦ୍ଧାର କରି ଜିଲ୍ଲା ସଦର ମେଡିକାଲକେ ଚିକିତ୍ସା ଲାଗି ପଠାଇଥିବାର ଜଣାପଡ଼ିଛି। ସଦର ଥାନା ଅଞ୍ଚଳତି ବେଆଇନ ଭାବେ ଦେଶୀ ମଦ କାରବାର ହେଉଥିବା ନେଇକରି ପୁଲିସ ପାଖେ ଖବର ପହଞ୍ଚିଥିଲା। ପୁଲିସ ଖବର ପାଇକରି ସଦର ଥାନାର କୁଟରାଚୁଆ ଅଞ୍ଚଳତି ଚଢ଼ାଉ କରିଥିଲା। କୁଟରାଚୁଆତି ଜଣେ ବ୍ୟକ୍ତି ଦେଶୀ ମଦ ବିକୁଥିବାର ବେଲେ ପୁଲିସ ବ୍ୟକ୍ତିକେ ଗିରଫ କରି 50ଟା ଦେଶୀ ମଦ ପାଉଚ ଜବତ କରିଥିଲା। ପରେ ପୁଲିସ ଅଭିଯୁକ୍ତକେ ନୋଟିସ୍ ଦେଇକରି ଛାଡ଼ି ଦେଇଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଜଗନ୍ନାଥ ମନ୍ଦିର ପଡ଼ିଆଥି ଆରଏସ୍ଏସ୍ ଆଡ଼ୁ ଗୁଣବତ୍ତା ପଥ ସଞ୍ଚାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଆରଏସ୍ଏସ୍ ଶହ ଶହ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିକରି ଆଖଡ଼ା ପ୍ରଦର୍ଶନ କରିଥିଲେ। ତାର ସାଙ୍ଗେ ବେଲପାହାଡ଼ ସହରତି ଶୋଭାଯାତ୍ରା କରି ଦେଶ ସେବା କରବାର ଲାଗି ଲୋକମାନଙ୍କୁ ଆହ୍ୱାନ କରିଥିଲେ। ରେଫ୍ରି ଆସୋସିଏସନ ଆଡ଼ୁ ବେଲପାହାଡ଼ ଗୁମାଡେରାଥି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମିଶନ ପ୍ଲାଣ୍ଟେସନ ଆଣ୍ଡ ଫିଟନେସ୍ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହିକରି ବେଲପାହାଡ଼ନୁ ଗୁମାଡେରା ତକ୍ ସଫାସୁତୁରା କରାଯାଇଥିଲା। ତେବେ ଏହି ଅବସରଥି ଲୋକମାନଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦିଆଯାଇଥିଲା। ବ୍ରଜରାଜନଗର ଥାନା ଗଙ୍ଗାନଗରତି ଜଣେ ଅଜଣା ଯୁବକ ଆତ୍ମହତ୍ୟା କରିଥିବା ନେଇକରି ପୁଲିସ ପାଖେ ଖବର ପହଞ୍ଚିଥିଲା। ଖବର ପାଇକରି ପୁଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଘଟଣା ଜାଗାକେ ପହଞ୍ଚିକରି ଯୁବକକେ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠାଇଥିଲେ। ଶବ ବ୍ୟବଚ୍ଛେଦ ଲାଗି ପଠାଇକରି ପୁଲିସ ଘଟଣା ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ବନଭାଲଥି ନୂଆ ଆଶା ସ୍ୱେଚ୍ଛାସେବୀ ସଂଗଠନ ଆଡ଼ୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରଥି ଡାକ୍ତର ଶଙ୍କର ରାମଚନ୍ଦାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ନୂଆଖାଇ ପର୍ବର ମହତ୍ତ୍ୱ ବାବଦରେ ସମସ୍ତଙ୍କୁ ଅବଗତ କରାଇଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.